ସୁଭଦ୍ରା ଯୋଜନାରେ ଆବେଦନ କରିବା ପରେ ମଧ୍ୟ ଆକାଉଣ୍ଟକୁ ଆସିନାହିଁ କି ଟଙ୍କା? ବ୍ୟାଙ୍କରେ eKYC ଓ ଡିବିଟି କରିବା ପରେ ମଧ୍ୟ ଆସୁନାହିଁ କି ଟଙ୍କା? ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଖକୁ ଆସିବ ଫୋନ୍ କଲ୍, ସଙ୍ଗେ ସଙ୍ଗେ ହେବ ଏହାର ସମାଧାନ। ହଁ ଦର୍ଶକ ବନ୍ଧୁ, ଯଦି ଉପଯୁକ୍ତ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତାହେଲେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ସରକାର କରିଦେବେ ସବୁ ସମସ୍ୟାର ସମାଧାନ। ଟଙ୍କା ପାଇନଥିଲେ ମିଳିବ ଟଙ୍କା।
ବହୁତ କଷ୍ଟରେ ଯାଇକି, ବହୁତ ଘଣ୍ଟା ଘଣ୍ଟା ଧରିକି ଜନସେବା କେନ୍ଦ୍ରରେ ଠିଆ ହେଇକି ଆପ୍ଲାଏ କରିକି ଆଇଥିଲୁ। ପ୍ରଥମ କିସ୍ତିରେ ଆମେ ପାଇଲୁନି। ଦ୍ୱିତୀୟ କିସ୍ତିରେ ଆମେ ଯାଇକି ତାର ଯେମିତି ନ ଆସିଲା, ଆମେ ଯାଇ KYC କଲୁ, ବ୍ୟାଙ୍କରେ ଡିବିଟି ଗଲୁ, ତଥାପି ଦ୍ୱିତୀୟ କିସ୍ତିରେ ଆମେ ପାଇଲୁନି। ଆଉ ତୃତୀୟ କିସ୍ତି ପାଇଁ ଆମେ ଅନେଇଛୁ କ'ଣ ହେବ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ସିଏ ଆମକୁ ବିଶ୍ୱାସ।